ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଲୁଗାଁରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନା ଜ୍ୟୋତି ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି। ସେ ବାଲୁଗାଁ ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନଗର ପରିକ୍ରମା କରିଥିଲେ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେପିର ବହୁ ମାନଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ବାଲୁଗାଁ ପାଟଣା ସାହିରେ ଘର ଘର ବୁଲି ତ୍ରିରଙ୍ଗା ପତାକା ବାଣ୍ଟିଥିଲେ। ଏହି ଅବସରରେ ସେ ଅଗଷ୍ଟ 13, 14 ଓ 15 ତାରିଖରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ପରେ ବାଲୁଗାଁ କରୋନା ବୁଥର ସମୀକ୍ଷା କରି ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତରେ ବାନାପ୍ରଭାସ ବୁଥ କମିଟିରେ ଯୋଗ ଦେଇଥିଲେ।
हमारे देश के नौजवान हंसते हंसते फांसी के फंदा चूमे और आज भी सीमा पर डटा हुआ नौजवान तिरंगे की शान को लेकर के अपने प्राणों की आहुति दे रहा है। इस आज़ाद भारत में अमृत महोत्सव के इस कालखंड में भारत के यशस्वी प्रधानमंत्री जी ने आम जनता से अपील की है कि आप अपने घरों में तिरंगा लगाइए, जिससे हमारी आगे आने वाली पीढ़ी को यह एहसास हो कि ये तिरंगा ऐसे नहीं मिला, तिरंगा के लिए बहुत सारे बलिदान देने पड़े हैं। उसके तहत आज यहाँ मैं यहाँ आई हूँ कार्यकर्ताओं के बीच में।
ଆପଣ ଦେଖିଥିବେ जो आज़ादी का ଅମୃତ ମହୋତ୍ସବ ପାଳନ ଭାରତବର୍ଷ କରୁଛି, ନରେନ୍ଦ୍ର ମୋଦି ଯେଉଁ ଦେଶକୁ ଆପିଲ କରିଛନ୍ତି କି 13, 14, 15 ଅଗଷ୍ଟ ଆମେ ସମସ୍ତେ ନିଜ ଘର ଉପରେ ଜାତୀୟ ପତାକା ଉତ୍ତୋଳିତ କରିକି ପୁରା ରାଷ୍ଟ୍ର ଭିତରେ ଗୋଟେ ନ୍ୟାସନାଲିଜମର ଭାବ, ଏକ ରାଷ୍ଟ୍ରୀୟତାର ଭାବ ଉତ୍ପନ୍ନ କରିବା, ତାହା ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ। ଆମେ ଧନ୍ୟବାଦ ଦେବୁ ସାଧ୍ୱୀ ନିରଞ୍ଜନା ଜ୍ୟୋତିଙ୍କୁ। ସିଏ ଆଜି ଆସିକି ମହାତ୍ମା ଗାନ୍ଧୀ ଦେଶର ରାଷ୍ଟ୍ରପିତାଙ୍କୁ ଆଜି ସିଏ ମାଲ୍ୟାର୍ପଣ କରିଛନ୍ତି। ଏବେ ସିଏ ଘର ଘରକୁ ଯାଇକି ଏ ଯେଉଁ ସନ୍ଦେଶ ନରେନ୍ଦ୍ର ମୋଦିଙ୍କର କି ଆସନ୍ତୁ ଆମେ ଆମ ଜାତୀୟ ପତାକାକୁ ସମ୍ମାନିତ କରିବା, ଏ ସନ୍ଦେଶକୁ ସେ ପ୍ରତିପାଦିତ କରିବେ।